ଅସ୍ତରଙ୍ଗ ଦେବୀ ମୁହାଣରେ ଅଘଟଣ, ଓଲଟିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ଯନ୍ତ୍ରଚାଳିତ ବୋଟ୍ ସମୁଦ୍ରରେ ଓଲଟି ପଡ଼ିଥିଲା। ତେବେ ବୁଡ଼ିଯିବା ବେଳେ ସମସ୍ତ 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ମାରି ଫେରିବା ବେଳେ ଏହି ଅଘଟଣ ଘଟିଥିଲା। ତେବେ ତୁରନ୍ତ ଉଦ୍ଧାର କରାଯିବା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି।
4 କିଲୋମିଟର ବାଟ ଯାଇ ତାକୁ ଡଙ୍ଗା ପଲଟିକି ସେମାନେ ଜାଲ ନଗେଇଲୁ।
କେତେ ଜଣ ତା ଭିତରେ ଥିଲେ?
ତା ଦେହରେ 6 ଜଣ ଥିଲେ।
ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା।
ତାଙ୍କୁ କେମିତି ଆଣିଲ କୂଳକୁ?
କୂଳକୁ ଡଙ୍ଗା ମେସିନ୍ ଲଗେଇ ଭିଡ଼ିଲୁ, ଡଙ୍ଗା ପଲଟିଲା ଭିତରେ ତାକୁ ପୁଣି ଚଢ଼େଇଲୁ, ଜାଲ ନଦୀକି ପୁଣି ଷ୍ଟାର୍ଟ ମାରି ଆଣିକି ଆଇଲୁ। ଆମେ ନିହାତି ଅଧଘଣ୍ଟା ଖଣ୍ଡେ ଧଇଲା।
ଲାଗିଲା?
ଆଜ୍ଞା।
ସେ ମୁହାଣ ମୁହଁରେ ଓଲଟିଥିଲା ଡଙ୍ଗା?
ମୁହାଣ ମୋର ପଲଟିକି 4 କିଲୋମିଟର ଭିତରକୁ ଯାଇଥିଲା ଆଜି ସମୁଦ୍ର ଭିତରକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଅସ୍ତରଙ୍ଗ ଦେବୀ ମୁହାଣରେ ଅଘଟଣ ଘଟିଛି, ଯୋଉଠି ଯନ୍ତ୍ରଚାଳିତ ବୋଟ୍ ଓଲଟି ପଡ଼ିବାରୁ ମତ୍ସ୍ୟଜୀବୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ କଣ ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ କଣ ରହିଛି ଅଧିକ ତାଜା ସୂଚନା?
ହଁ ସୁଦେଷ୍ଣା, କହିବାକୁ ଗଲେ ଯେହେତୁ ଅସ୍ତରଙ୍ଗର ବହୁତ ଗୁଡେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଯେହେତୁ ଗୋଟେ ଇଲିଶ ସିଜିନ ଆରମ୍ଭ ହେଇଛି, ବହୁ ସଂଖ୍ୟାରେ ଇଲିଶ ମାଛ ମରୁଛନ୍ତି। ଏଥିରେ ପ୍ରଭାବିତ ହେଇ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ଯାଇଥିଲେ ସମୁଦ୍ରକୁ ମାଛ ମାରିବା ପାଇଁ। କିନ୍ତୁ ସମୁଦ୍ରରୁ ମାଛ ମାରି ସେମାନେ ଫେରୁଥିବା ବେଳେ ହଠାତ୍ ଦେବୀ ମୁହାଣର ଯୋଉ ପ୍ରଖର ସ୍ରୋତ ରହିଛି, ବଡ ବଡ ଢେଉ ସେଠି ଉଠୁଛି, ଯେହେତୁ ଲଘୁଚାପର ପ୍ରଭାବ ରହିଛି, ତେଣୁ ହଠାତ୍ ତିନୋଟି ଡଙ୍ଗା ଓଲଟି ପଡିଥିଲା ଦେବୀ ମୁହାଣ ସାମ୍ନାରେ। ତେଣୁ ସେଠି ଯୋଉ ବହୁ ସଂଖ୍ୟାରେ ଟାପା ସବୁ ଯନ୍ତ୍ରଚାଳିତ ବୋଟ ସବୁ ଫେରୁଥିଲେ, ସେମାନେ ସେଠି ଲାଗି ପଡିଥିଲେ ସେଇ ଯୋଉ ଓଲଟିଲା, ଯୋଉ ଟାପା ସବୁ ଓଲଟିଥିଲା ତାଙ୍କୁ ସବୁ ଉଦ୍ଧାର କରିବା ପାଇଁ। ତେଣୁ ଯାହା ଆମ ପାଖରେ ଖବର ରହିଛି, ସେଥିରୁ ପାଖରେ ତିନୋଟି ଟାପାର 15 ଜଣଙ୍କୁ ଉଦ୍ଧାର କରାଯାଇଛି। ଯେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଥିବାର ଖବର ମିଳୁଛି। ଦିନ 11ଟା ବେଳର ଘଟଣା ଇଏ। ସିଏ ରହିଛି ଯୋଉ ନୂଆ କାଳିଆକଣ ଗାଁର ଜଣେ ଟାପା ଚଲାଉଥିଲା, ଯନ୍ତ୍ରଚାଳିତ ଟାପା ଚଲାଉଥିଲା। ତେଣୁ ହଠାତ୍ ଯୋଉ ଡଙ୍ଗାଟି ଓଲଟିଲା ସେଠି, ସେ ସେଥିରେ ପ୍ରଭାବିତ ହେଇଥିଲା, ବର୍ତ୍ତମାନ ନିଖୋଜ ହେଇଯାଇଛି ସିଏ। ତା ଯାହା ଆମେ ଯାହା ପ୍ରଥମ ଇଏ ଅନୁସନ୍ଧାନରୁ ଜାଣୁଛୁ, ସେ ଲୋକଟିର ଘର ନୂଆ କାଳିଆକଣ ବୋଲି ଜଣାପଡିଛି, ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ। ତା ନାଁ ନିରଞ୍ଜନ ବେହେରା। ତେଣୁ ଯାହା ଆମେ ଖବର ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଉଦ୍ଧାର ପ୍ରକ୍ରିୟା, ତାକୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ସମୁଦ୍ର କୂଳଠାରୁ 1 କିଲୋମିଟର ଭିତରେ ଘଟଣାଟି ଘଟିଛି, ତେଣୁ ସେଥିରେ ସେଠି ମାନେ କୋଷ୍ଟଗାର୍ଡକୁ ଲଗାଯାଇଛି ନିୟୋଜିତ କାର୍ଯ୍ୟରେ। ଏବେ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି। ଏବେ ଖବର ପାଇ ଅସ୍ତରଙ୍ଗ ଯିଏ ରହିଛି ତହସିଲଦାର ରହିଛନ୍ତି, ଅତିରିକ୍ତ ତହସିଲଦାର, ସେ ନୟାଗଡ଼ ମାଛଧରା ବନ୍ଦରରେ ପହଞ୍ଚୁଛନ୍ତି। ତେଣୁ ଯେହେତୁ ସେ ଯୁବକଟି ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି, ତେଣୁ ଯାହା ଅନୁମାନ କରାଯାଉଛି ସେ ନିଶ୍ଚିନ୍ତ ସେ ମୃତ୍ୟୁ ମୁଖରେ ପଡିଥିବ। ତେଣୁ ଏଇଭଳି ଗୋଟେ ଖବର ଆସୁଛି। ତେଣୁ ଯାହା ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ମାନେ ଏବଂ ଟାପା ସବୁ ସେମାନଙ୍କୁ ଯୋଉ ଖୋଜାଖୋଜି ସେଠି ଚାଲିଥିଲା, ତେଣୁ କିଛି ତାର ସନ୍ଧାନ ପାଇଲେ ନାହିଁ। ତେଣୁ ଯାହା ଆମେ ଖବର ରହିଛି, ଅସ୍ତରଙ୍ଗ ସାମୁଦ୍ରିକ ମେରାଇନ ଥାନାରେ ଏଇ ଯୁବକ ନିଖୋଜ ହେଇଥିବାର ଗୋଟେ ରିପୋର୍ଟ ହେଇଛି, ଯାହା ସେ ଆମେ ସ୍ଥାନୀୟ ଆଇଆଇସିଙ୍କୁ ପଚାରିଥିଲୁ। ତେଣୁ ଏଇଭଳି ଗୋଟେ ରହିଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ତା ସହିତ ଯୋଉ ଦେବୀ ନଦୀର ପ୍ରଖର ସ୍ରୋତ ରହିଛି, ଦେବୀ ନଦୀର ଯୋଉ ବର୍ଷା ପାଣି ସମୁଦ୍ରକୁ ନିଷ୍କାସନ ହଉଛି, ବହୁ ଯାହାକି ଦେବୀ ନଦୀର ଉଚ୍ଚ ଜୁଆର ବି ବର୍ତ୍ତମାନ ରହିଛି ଏଠି। ତେଣୁ ଏଇଭଳି ସମୁଦ୍ର ଯେଉଁଭଳି ଭାବେ ଅଶାନ୍ତ ରହିଛି, ତେଣୁ ଯାହା ଆମ ଖବର ରହିଛି, ତିନୋଟି ଟାପା ଓଲଟି ପଡିଥିଲା ସେମାନେ ମାଛ ମାରି ଫେରୁଥିବା ସମୟରେ। ତେଣୁ ଏଇଭଳି ଗୋଟେ ଅଘଟଣ ଘଟିଛି ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ।
ତେବେ ଏଭଳି ପାଗ କାରଣରୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଅଘଟଣରୁ କିନ୍ତୁ 6 ଜଣ ମତ୍ସ୍ୟଜୀବୀ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ନିରଞ୍ଜନ, ଅଧିକ ସୂଚନା ଦେଉଥିଲେ। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ ଏବଂ ବର୍ତ୍ତମାନ କୋଷ୍ଟଗାର୍ଡ ମଧ୍ୟ ନିୟୋଜିତ ହୋଇଛନ୍ତି। ଓଡ୍ରାଫ ମଧ୍ୟ ଟିକେ ସମୟ ପରେ ପହଞ୍ଚିବେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।